ଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ତ ଆସନ୍ତୁ, ଆମେ ଯୁକ୍ତ ଦୁଇର ପରୀକ୍ଷା ସମ୍ପର୍କରେ ଆଲୋଚନା କରିବା। ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି, ଯେଉଁଟାକି ଯୁକ୍ତ ଦୁଇ ପରୀକ୍ଷାର ସବୁ କେନ୍ଦ୍ରରେ ଲାଗିବ CCTV। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏକ୍ଜାମ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଟାକି ଫାଇନାଲ୍ ଏକ୍ଜାମ୍, ଏବଂ ଗଭର୍ଣ୍ଣମେଣ୍ଟ ଚାହୁଁଛି ଏହାକୁ କଡ଼ାକଡ଼ି କରିବା ପାଇଁ। ଓକେ, ତ ଯେଉଁ 28 ତାରିଖ ପାଖରୁ ଏକ୍ଜାମ୍ ଆରମ୍ଭ ହେବା ପାଇଁ ଯାଉଛି। ଓକେ, ତ ଏଥିରେ ନିଶ୍ଚିତ ଭାବରେ କୁହାଯାଇଛି ଯେ ଯୁକ୍ତ ଦୁଇ ପରୀକ୍ଷାର ସବୁ କେନ୍ଦ୍ରରେ CCTV, ଯାହାକି ଚିତ୍ର ଉତ୍ତୋଳନ ଯନ୍ତ୍ର, ବାଧ୍ୟତାମୂଳକ, କମ୍ପାଲସରି କରିଦିଆଯାଇଛି। ତାପରେ ଦେଖନ୍ତୁ, 3 ଦିନ ଭିତରେ ଚୂଡ଼ାନ୍ତ ହେବ କେନ୍ଦ୍ର ସଂଖ୍ୟା, ମାନେ କେଉଁ କେଉଁ ସେଣ୍ଟରରେ ଏକ୍ଜାମ୍ କରାଯିବ ଓ ପରୀକ୍ଷା ସୂଚୀ ମଧ୍ୟ, ଯେଉଁଟାକି ଏକ୍ଜାମ୍ର ପ୍ରୋଗ୍ରାମ୍ ମଧ୍ୟ ନୋଟିଫିକେସନ୍ ଆସିଯିବ। ତାପରେ ନୂଆ କେନ୍ଦ୍ର ପାଇଁ ଆସିଛି 12 ପ୍ରସ୍ତାବ ମଧ୍ୟ ରହିଛି। ତାପରେ ଦେଖନ୍ତୁ, ପରୀକ୍ଷାକୁ ତ୍ରୁଟି ଶୂନ୍ୟ କରିବାକୁ ପରିଷଦ ପକ୍ଷରୁ ପ୍ରଚେଷ୍ଟା ଜାରି ରହିଛି। ଓକେ, ତ ଏଇଭଳି ଖୁବ୍ ଶୀଘ୍ର ଆମର ଯେଉଁଟାକି ଆମର କଳା, ବାଣିଜ୍ୟ ଏବଂ ବିଜ୍ଞାନ ପାଇଁ ଆସିଯିବ ଆଡ଼ମିଟ୍ କାର୍ଡ଼। ତ ପିଲାମାନେ ସତର୍କ ରୁହନ୍ତୁ, ଏକ୍ଜାମ୍ ପାଇଁ ବହୁତ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ସମସ୍ତଙ୍କୁ ଅଲ୍ the best ଏବଂ ସମସ୍ତେ ନିଶ୍ଚିତ ଭାବରେ ଭଲ ରେଜଲ୍ଟ କର। ଓକେ, ନିଜ ବାପା ମାଆଙ୍କର ନାଁ ରଖ। ନିଶ୍ଚିତ ଭାବରେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ବହୁତ ସ୍ପିଡ଼ରେ କରିଦିଅ। ଓକେ, କାହିଁକି ନା ଆମର ପ୍ରିପାରେସନ୍ ରହିଲେ ନିଶ୍ଚିତ ଭାବରେ ତୁମକୁ ନା CC କ୍ୟାମେରାକୁ ଡର ରହିବ ନା କାହାକୁ ଡର ରହିବ। ନିଜ ପାଖରେ ନଲେଜ୍ ଅଛି ତ କାହାରିକୁ ବି ତୁମେ କ୍ରସ୍ କରିପାରିବ। ଓକେ, ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅଲ୍ the best କହୁଛି ଏବଂ ସମସ୍ତେ ଭଲ ଭାବରେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କର, ଭଲ ମାର୍କ ରଖ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ଏଇ ମେସେଜଟି ପଠାଇ ଦିଅ। ଓକେ, ଏବଂ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। Thanks for watching this video. Thank you so much.